ପିଆଜ ଝରାଉଛି ଖାଉଟି ଆଖିରୁ ଲୁହ। ସକାଳୁ ଉଠି ଜଳପାନ ପ୍ରସ୍ତୁତିଠୁ ଆରମ୍ଭ କରି ଭୋଜନ ପ୍ରସ୍ତୁତି କିମ୍ବା ମାଂସ କଷା ଯାଏ ସବୁଠି ଆବଶ୍ୟକତା ପଡ଼ୁଥିବା ଜିନିଷର ନାଁ ହେଉଛି ପିଆଜ। ଖାଦ୍ୟ ପ୍ରସ୍ତୁତି ପାଇଁ ପିଆଜର ରହିଛି ଏକ ସ୍ୱତନ୍ତ୍ର ଚାହିଦା। ଯେଉଁ ପିଆଜ ଦିନେ ସମସ୍ତଙ୍କ ରୋଷେଇଶାଳାରେ ବସ୍ତା ବସ୍ତା ଦେଖିବାକୁ ମିଳୁଥିଲା, ସେହି ପିଆଜ ଏବେ ସାପ୍ତାହିକ ବଜାରର ଅନେକ ଦୋକାନରେ ଦେଖିବାକୁ ମିଳୁନାହିଁ। କାରଣ ହୁ ହୁ ହୋଇ ବଢ଼ି ଚାଲୁଥିବା ପିଆଜର ଆକାଶଛୁଆଁ ଦର ଏବେ ଆସି ପହଞ୍ଚିଛି କିଲୋ ପ୍ରତି 80 ଟଙ୍କାରେ। ଅନେକ ପିଆଜର ନାଁ ଶୁଣିଲେ ଖାଉଟି ଆଖିରୁ ଝରୁଛି ଲୁହ। ଅଦିନିଆ ବର୍ଷା ଯୋଗୁଁ ପିଆଜ ଓ ପନିପରିବା ଚାଷ ଉଜୁଡ଼ି ଯାଇଥିବାରୁ ଏଇଭଳି ପରିସ୍ଥିତି ଉପୁଜିଛି ବୋଲି ବ୍ୟବସାୟୀମାନେ କହୁଛନ୍ତି।
5 ଟଙ୍କା କେଜି ଯେତେବେଳେ ପିଆଜ ହେଉଥିଲା, ସେତେବେଳେ ଆମେ ଘରେ ବୋରେ ଦୁଇ ବୋରା ଲେଖା ଆଣିକରି ବି ଘରେ ରଖିକରି ଖାଇପାରୁଥିଲୁ। ଏ ବର୍ତ୍ତମାନ ତ 80ରୁ 100 ଭିତରେ ହେଇଗଲା ନା। କେନ୍ ଦିନ 90 ତ କେନ୍ ଦିନ 100, କେନ୍ ଦିନ 80, ଏନ୍ତା ଚାଲିଛି। ତ ବାଧ୍ୟ ହେଇକରି ତ ଖାଇବାକେ ତ ପଡ଼ୁଛି ନା। ତ ସେ ବୋରେ ଆଣବା ଜାଗା ନାଇଁ, ଏବେ କେଜି ଆନିକରି ବି କାମ ଚଲାବାର ପଡ଼ୁଛି।
ଆଜି ଆମର କଲମପୁର ଲୋକାଲରେ ବହୁତ ପନିପରିବା ପିଆଜ ପ୍ରଡକ୍ସନ୍ ହେଉଛି, କିନ୍ତୁ ତାର ରଖିବାର ବ୍ୟବସ୍ଥା ନଥିବା ଯୋଗୁଁ ସେଇ ପିଆଜକୁ ନେଇ ଲୋକମାନେ ବାହାରେ ବିକ୍ରି କରିଦେଉଛନ୍ତି, ଯାହାଫଳରେ ଆଜି ଆମେ ସେଇ ପିଆଜକୁ 80 ଟଙ୍କା ଦେଇ କିଣିବାକୁ ପଡ଼ୁଛି। ପିଆଜ ଚାଷ ଅମଳ କଲା ସମୟରେ 5 ଟଙ୍କା ଦରରେ ବିକ୍ରି ହେଉଥିବା ବେଳେ ଆଜି ଆମେ ତାକୁ 80 ଟଙ୍କା ଦେଇ କିଣିବାକୁ ବାଧ୍ୟ ହେଉଛୁ, ଯାହାଫଳରେ କି ଆମର କଳାହାଣ୍ଡିରେ ଗୋଟେ ଶୀତଳ ଭଣ୍ଡାର ଅଭାବରୁ ଆଜି ସବୁ ଚାଷୀ ନେଇକି ତାକୁ ବାହାରେ ବିକ୍ରି କରିଦେଉଛନ୍ତି।
କଲମପୁର ବ୍ଲକ ସମେତ କଳାହାଣ୍ଡି ଜିଲ୍ଲାର ଅନେକ ସ୍ଥାନରେ ପିଆଜ ପ୍ରଚୁର ପରିମାଣରେ ଉତ୍ପାଦନ ହୋଇଥାଏ। ଗଚ୍ଛିତ ରଖିବା ପାଇଁ କୌଣସି ସୁବିଧା ନଥିବାରୁ ନଷ୍ଟ ହେବା ଆଶଙ୍କାରେ ଚାଷୀମାନେ ଉପଲବ୍ଧ ପିଆଜକୁ କିଲୋ ପ୍ରତି 5ରୁ 8 ଟଙ୍କା ଦରରେ ରାଜ୍ୟ ତଥା ଜିଲ୍ଲା ବାହାରେ ବ୍ୟବସାୟୀମାନଙ୍କୁ ବିକ୍ରି କରିଥାନ୍ତି। ଏବେ ସେହି ପିଆଜକୁ କଳାହାଣ୍ଡିର ଖାଉଟିମାନେ ବାଧ୍ୟ ହୋଇ 80 ଟଙ୍କାରେ କ୍ରୟ କରୁଥିବା ଦେଖିବାକୁ ମିଳୁଛି। ତେଣୁ କଳାହାଣ୍ଡିରେ ଉଦ୍ୟାନ କୃଷି ବିଭାଗ ତରଫରୁ ଆବଶ୍ୟକତା ମୁତାବିକ ପିଆଜ ଭାଡ଼ି ଯୋଗାଇ ଦେବା ସହ ଏକ ଶୀତଳ ଭଣ୍ଡାର ସ୍ଥାପନା କରାଗଲେ ଉଭୟ ପିଆଜ ଓ ପନିପରିବା ଦର ନିୟନ୍ତ୍ରଣରେ ରହିବ ବୋଲି ଚାଷୀ ଓ ଖାଉଟିମାନେ ଲାଭବାନ ହୋଇପାରିବେ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
ଆଜି ଆପଣ ମାର୍କେଟରେ ଯାହା ବି ପନିପରିବା ଆସିଛେ, ଆପଣ ଯାହା ବି ଦେଖିବେ, ଗୋଟେ ବୁରବୁଟିର ଦାମ ଯେନ୍ଟାକି ଆପଣଙ୍କ ଲୋକାଲ୍ ପ୍ରଡକ୍ସନରେ 15ରୁ 20 ଟଙ୍କା କେଜି ବିକ୍ରି ହେଉଥିଲା, ଆଜି ସେଇଟା 80ରୁ 90 ଟଙ୍କା ଚାଲିছে। ଆପଣ ଯେକୌଣସି ପନିପରିବା, ଆପଣ କୋବି ହଉ, ଆପଣଙ୍କର ବୁରବୁଟି ହଉ, ଆପଣଙ୍କର ପୋଟଲ, ସେମି, ଯାହା ବି ହଉ, କୌଣସି ପ୍ରତ୍ୟେକ ଜିନିଷ 80 ଟଙ୍କାରୁ କୌଣସି ମାନେ କମ୍ ନାହିଁ ରେଟ୍ଟା। ଏଥିରେ ଚାଷୀ କାଣା କରବା?
କଲମପୁରରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।